ଆଜିଠାରୁ ଆଉଟସୋର୍ସିଂ କର୍ମଚାରୀଙ୍କ ଆରମ୍ଭ ହେଲା କଳା ବ୍ୟାଜ ପରିଧାନ। କାଶୀପୁର ବ୍ଲକ ମଧ୍ୟରେ କାର୍ଯ୍ୟରତ 40 ଜଣ ଆଉଟସୋର୍ସିଂ କର୍ମଚାରୀମାନେ ଆଜିଠାରୁ କଳା ବ୍ୟାଜ ପରିଧାନ କରିବାକୁ ଆରମ୍ଭ କରିଥିବା ଦେଖିବାକୁ ମିଳିଛି। ସରକାର ପକ୍ଷରୁ ଠିକା କର୍ମଚାରୀ ଉଚ୍ଛେଦ ପାଇଁ ଚଳିତ ମାସ ଏକ ନିଷ୍ପତ୍ତି ସାଧାରଣରେ ପ୍ରକାଶ ପାଇଥିଲା। ହେଲେ ସରକାରଙ୍କର ସମସ୍ତ ବିଭାଗରେ କାର୍ଯ୍ୟରତ 60% ଆଉଟସୋର୍ସିଂ କର୍ମଚାରୀ ଆଜି ଦିନରେ ବିଭିନ୍ନ ବିଭାଗରେ ମେରୁଦଣ୍ଡ ସାଜିଥିବା ବେଳେ ଉକ୍ତ ସୁବିଧାରୁ ଏମାନଙ୍କୁ ବାଦ୍ ଦିଆଯାଇଥିବା ନିଷ୍ପତ୍ତିରେ ଦେଖିବାକୁ ମିଳୁଛି। ସରକାରଙ୍କର ଏଭଳି ପାତର ଅନ୍ତର ନୀତି ବିରୋଧରେ ସାରା ରାଜ୍ୟରେ ବର୍ତ୍ତମାନ ଆଉଟସୋର୍ସିଂ କର୍ମଚାରୀ ମଧ୍ୟରେ ଦିନ ପ୍ରତିଦିନ ଅସନ୍ତୋଷ ବୃଦ୍ଧି ପାଇଛି। ପୁଣି ଏହି ନିଷ୍ପତ୍ତି ବିରୋଧ କରି ପ୍ରତି ବ୍ଲକଠାରୁ ଜିଲ୍ଲା ସଦର ମହକୁମା ପୁଣି ରାଜ୍ୟ ରାଜଧାନୀ ପର୍ଯ୍ୟନ୍ତ ପ୍ରତିବାଦ ତାତି ଦେଖିବାକୁ ମିଳିଛି। ସେହିପରି ଆଉଟସୋର୍ସିଂ ରାଜ୍ୟ ନେତୃବୃନ୍ଦ ନିର୍ଦ୍ଦେଶକ୍ରମେ ଚଳିତ ମାସରେ ସରକାରଙ୍କ ଉକ୍ତ ନିଷ୍ପତ୍ତିର ପୁନର୍ବିଚାର ନିମନ୍ତେ ପ୍ରତି ବ୍ଲକ ଓ ଜିଲ୍ଲା ସଦର ମହକୁମାରେ ସଂଘର ସଭ୍ୟ ଓ ସଭ୍ୟାଙ୍କୁ ନେଇ ଆଲୋଚନା କରାଯାଇଥିଲା। କିନ୍ତୁ ସରକାରଙ୍କୁ ସମସ୍ୟା ସମ୍ପର୍କରେ ଅବଗତ କରାଯାଇ ଅନେକ ଦିନ ବିତିଯାଇଥିଲେ ସୁଦ୍ଧା ଆଉଟସୋର୍ସିଂ କର୍ମଚାରୀଙ୍କର ନ୍ୟାଯ୍ୟ ଦାବି ପ୍ରତି ସରକାର କର୍ଣ୍ଣପାତ କରିନଥିବା ଫଳରେ ଆଜିଠାରୁ ପ୍ରତି ବ୍ଲକ ଅନ୍ତର୍ଗତ ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ କାର୍ଯ୍ୟରତ କର୍ମଚାରୀ କଳା ବ୍ୟାଜ ପରିଧାନ ଆରମ୍ଭ କରିଥିଲେ। ସେହି କ୍ରମରେ ଆଜି କାଶୀପୁର ଆଉଟସୋର୍ସିଂ କର୍ମଚାରୀ ସଂଘ ସମସ୍ତ 40 ଜଣ ସଭ୍ୟ ସଭ୍ୟା ବ୍ଲକ ପରିସରରେ ଏକତ୍ରିତ ହୋଇ ସଭାପତି ସନ୍ତୋଷ କୁମାର ପଟ୍ଟନାୟକଙ୍କର ନେତୃତ୍ୱରେ କଳା ବ୍ୟାଜ ପରିଧାନ କରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏଥିରେ ବ୍ଲକ ଅନ୍ତର୍ଗତ ସବ୍ ରେଜିଷ୍ଟ୍ରି, ବନ ବିଭାଗ, ଚିକିତ୍ସା ବିଭାଗ, ବ୍ଲକ କାର୍ଯ୍ୟାଳୟ, ତହସିଲ, ଶିକ୍ଷା ବିଭାଗର 40 ଜଣ ଆଉଟସୋର୍ସିଂ କର୍ମଚାରୀ ଚଳିତ ମାସ 19 ତାରିଖ ପର୍ଯ୍ୟନ୍ତ ଏହି କଳା ବ୍ୟାଜ ପରିଧାନ ଜାରି ରଖିବେ। ତଥାପି ଯଦି ସରକାର ଦାବି ପ୍ରତି ଆଲୋଚନା ପାଇଁ ଆଗକୁ ନ ଆସିଲେ ଚଳିତ ମାସ 19 ତାରିଖ ପରେ ସଂଘର ସଭ୍ୟ ସଭ୍ୟା ନିଜର ନିଜର କାର୍ଯ୍ୟାଳୟରେ ଯୋଗ ନ ଦେଇ ଚଳିତ ମାସ 26 ତାରିଖରୁ ସମୂହ ରାଜ୍ୟ ରାଜଧାନୀ ଭୁବନେଶ୍ୱରରେ ପ୍ରାୟୋଜିତ ଧାରଣାରେ ସାମିଲ ହେବେ ବୋଲି ନିଷ୍ପତ୍ତି ଗ୍ରହଣ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ କାଶୀପୁର ଆଉଟସୋର୍ସିଂ ସଂଘର ଅନ୍ୟ ସଦସ୍ୟମାନଙ୍କ ମଧ୍ୟରୁ ଜିଲ୍ଲା ସଭାପତି ସୁଶାନ୍ତ ପଟ୍ଟନାୟକ, ଅମିତ ନାୟକ, ଲାଲୁ ନାୟକ, ବି ଗୁପ୍ତେଶ୍ୱର, କୈଳାସ ମାଝୀ, ସ୍ନେହଲତା ପାତ୍ର, ଦେବକୀ ଲେଙ୍କା ଅନ୍ୟ ପ୍ରମୁଖ ଉପସ୍ଥିତ ଥିଲେ। କାଶୀପୁରରୁ ମନୋଜ କୁମାର ମିଶ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
କାଶୀପୁର ବ୍ଲକରେ କାର୍ଯ୍ୟରତ। ବିଗତ ଦିନରେ ରାଜ୍ୟ ସରକାର ଆଉଟସୋର୍ସିଂ ଠିକା କର୍ମଚାରୀମାନଙ୍କୁ କିଛି ପରିମାଣରେ ରେଗୁଲାର କରିଥିଲେ, ଯାହାକି ଆମ ପ୍ରତି ସମ୍ପୂର୍ଣ୍ଣ ଅଣଦେଖା କରିଥିଲେ, ଯଦ୍ୱାରା କି ଆମେ ଆଜି ଏଠାରେ କଳା ବ୍ୟାଜ୍ ପିନ୍ଧି ଆଜିଠାରୁ 19 ତାରିଖ ପର୍ଯ୍ୟନ୍ତ ନୀରବ ପ୍ରତିବାଦ କରୁଛୁ। ଯାହାକି ଆମ ଦାବି ଯଦି ପୂରଣ ନ ହୁଏ, ଆଗାମୀ 26 ତାରିଖରେ ଆମେ ଭୁବନେଶ୍ୱର ରାଜରାସ୍ତାକୁ ଯାଇ ସେଠାରେ ଆମେ ଆନ୍ଦୋଳନ କରିବୁ ଆଉ ପୁରା ଓଡ଼ିଶାର ସମସ୍ତ ଆଉଟସୋର୍ସିଂ କର୍ମଚାରୀ ଯାଇ ଆନ୍ଦୋଳନ କରିବୁ।
ଭବିଷ୍ୟତ ପନ୍ଥାଟା କ'ଣ ରହିବ ଆଜ୍ଞା?
ଭବିଷ୍ୟତରେ ଆମେ ଯଦି ଆମର ଏବେ ଯଦି ଆଜିଠୁ 19 ତାରିଖ ପର୍ଯ୍ୟନ୍ତ କଳା ବ୍ୟାଜ୍ ପିନ୍ଧି ପ୍ରତିବାଦ କରିବା ସତ୍ତ୍ୱେ ସରକାର ଆମ ଦାବି ଯଦି ନ ମାନନ୍ତି, ତେବେ ଭବିଷ୍ୟତରେ ଆମେ 26 ତାରିଖରେ ଯାଇକି ତୀବ୍ର ଆନ୍ଦୋଳନ କରିବୁ ଆମେ।
ଆମ ବ୍ଲକର କେତେ ଜଣ ଅଛନ୍ତି ଆଜ୍ଞା?
ଆମ ବ୍ଲକର ପ୍ରାୟ 40 ଜଣ ଅଛୁ ଆମେ।
କୋଉ କୋଉ ଡିପାର୍ଟମେଣ୍ଟ ଅଛନ୍ତି?
ଆମେ ଏଠି ଡିପାର୍ଟମେଣ୍ଟ ସବୁ ପଞ୍ଚାୟତରାଜ ଅଛି, ହେଲ୍ଥ ଅଛି, ଫରେଷ୍ଟ ଅଛି, ଏଜୁକେସନ୍ ଅଛି, ଆଉ ICDS ଅଛି, OLM ଅଛି, ବିଭିନ୍ନ ପ୍ରକାର।
କେତେ ବର୍ଷ ହେଲା ଆପଣମାନେ ନିଯୁକ୍ତି?
ଆମେ ପ୍ରାୟ 15ରୁ 20 ବର୍ଷ ହେଲାଣି ଆମେ କାର୍ଯ୍ୟରତ କରି ଆସୁଛୁ।
ଆଚ୍ଛା, ସମୂହ ଯିବେ ଭୁବନେଶ୍ୱର କାର୍ଯ୍ୟକ୍ରମ ନା ରିପ୍ରେଜେଣ୍ଟେଟିଭ ଖାଲି?
ନା, ସମୂହ ଯିବେ, ସମସ୍ତେ ଯିବେ।
ଧନ୍ୟବାଦ।